ବନେଇବ ତମ ଷ୍ଟାଇଲରେ। ମାଛ ଭାଜିଦେଲ? ମାଉସୀ ମାଛ ଭାଜି ଦେଇଛନ୍ତି, ତରକାରୀ କରିବେ ମାଉସୀ। ଆଉ
ମାଛ ଭଜା କରିବ।
କରିବ ଆଉ ମାଛ ତରକାରୀ। ବେସର ବାଟିଲ? ଓହୋ, ହଉ ହଉ, ଚାଲ।
ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ମର୍ଣ୍ଣିଂରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ଦେଖିପାରୁଥିବେ, ଠାକୁର ପୂଜା ମୁଁ କରିସାରିଲା ପରେ କିଛିଟା ଭିଡ଼ିଓ ଏଠି ମୁଁ କ୍ୟାପଚର୍ କରିଛି। ଆଉ ଏଠି ମାନେ ପୂଜା ମଧ୍ୟ ମୋର ସରିଗଲାଣି ଆଉ ବ୍ଲଗ୍ଟା ଏବେଠୁ ମୁଁ ଷ୍ଟାର୍ଟ କରିଛି। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ମୋର ଏବେଠୁ ବ୍ଲଗ୍ଟା ହିଁ ଷ୍ଟାର୍ଟ କରିଛି। ଯିବା ଆମେ କିଚେନ୍କୁ। ଆଜି ହେଉଛି ନନଭେଜ୍ର ଡେ, ତ କ'ଣ କ'ଣ ଆଜି ବନେଇବି ସେୟାର କରିବି ନିହାତି ବନେଇବି। ବହୁତ ଦିନ ହେଲାଣି, ଗୋଟେ ୱିକ୍ ପରେ ହେଇଗଲାଣି, ମୋତେ ପୁରା ଜୋରଜାର ଥଣ୍ଡା ହେଇଛି। ସେଥିପାଇଁ ମୁଁ ଟିକେ ବ୍ଲଗ୍ଟା ଭଲସେ ବନଉନଥିଲି। ତ ଆଜି ବନେଇବି। ଆଉ ପାଟି ବି ପୁରା ଖରାପ ହେଇଯାଇଛି। ମୋତେ ଇଚ୍ଛା ହେଲା ଆଜି ଗୋଟେ ମାଛ ଶିଳବଟା ସୋରିଷ ଦେଇକି ବନେଇବି ସିମ୍ପଲ୍ ୱେରେ, ଯେମିତି ଆଗ କାଳରେ ବନାନ୍ତି, ସେଇଟା ଆଜି ବନେଇବି ଶିଳବଟାରେ। ତ ବନେଇକିନା ଖାଇବି, ଆଜି ଇଚ୍ଛା ଅଛି। ତ ଭାବୁଛି ମୋ ରେସିପି ମୁଁ ନିହାତି ଖୁସି ଦାବତରେ ସେୟାର କରିବି। ଆପଣମାନେ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଏମିତିରେ ବି ଟାଇମ୍ ହେଇଗଲାଣି 11ଟା। ରୋଷେଇ ଆମର ଏବେ ଷ୍ଟାର୍ଟ କରିନେବା। ତ ମାଉସୀ ମଧ୍ୟ ତାଙ୍କ କାମ କରୁଛନ୍ତି ଏଠି। ରିଲେଟିଭ୍? ଓହୋ ଓହୋ, ହଁ, ତମେ ତ ସବୁବେଳେ ଗାଧାଅ। ମାଉସୀ ପଳେଇ ଆଇଛନ୍ତି ସକାଳୁ ସକାଳୁ, ତ ତାଙ୍କ କାମ ମଧ୍ୟ ଅଧା। ତମ କାମ ସରିଗଲାଣି? କାମ ସରିଗଲାଣି। ଆଉ ତମ ସାଙ୍ଗମାନେ ପଚାରୁଛନ୍ତି ମାଉସୀ କେମିତି ଅଛନ୍ତି? ମାଉସୀ ପୁରା ବଢ଼ିଆ ଅଛନ୍ତି। ପଚାରୁଛନ୍ତି ଆପଣମାନେ ଭଲ ଅଛନ୍ତି? ସେମାନେ ମଧ୍ୟ ବଢ଼ିଆ ଅଛନ୍ତି। ତ ଚାଲନ୍ତୁ, ଆମେ ଆମର କାମ ଷ୍ଟାର୍ଟ କରିନେବା। ଆସ। ଦୁଇ ପ୍ରକାର ମାଛ ଆସିଛି। ଗୋଟେ ପୋହଳା ମାଛ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ, ସୋରିଷ ଦେଇକି କରିବେ। ପୁଣି ଆଉ ଗୋଟେ ରୋହି ନା ଭାକୁର, ସେଇ ଭିତରୁ ଗୋଟେ ଆସିଛି। ତ ଏବେ ପ୍ରୋସେସ୍ ମାଛ ଧୁଆ ଚାଲିଛି। ଧୋଇ ସାରିଲା ପରେ ତାକୁ ଭାଜିକି ପ୍ରଥମେ ଗରମ ଗରମ କିଛିଟା ଖାଇ ନେବୁ, ତାପରେ ରୋଷେଇ କରିବି।
ତ ମାଛ ଆସିଯାଇଥିଲା, ଦୁଇ ପ୍ରକାର ମାଛ ଅଛି। ତାକୁ ଏଠି ଭଲସେ କ୍ଲିନ୍ କରି ଧୋଇକିନା ଅଲଗା ଅଲଗା କରି ରଖି ନେଉଛି। ଗୋଟେ ତ କ'ଣ ପୋହଳା ମାଛ ଆସିଥିଲା ଆଉ ଗୋଟେ ଭାକୁର ମାଛ ଆସିଥିଲା। ରୋହି ଭାକୁର ଭିତରେ କନଫ୍ୟୁଜ୍ ଥିଲି, ତ ଭାକୁର ଆସିଥିଲା। ତ ମାଛ ଧୁଆ ହେଇକି ହଳଦୀ ଲୁଣ ଗୋଳା ହେଇଗଲା। ଏପଟେ ମସଲା ପ୍ରସ୍ତୁତ କରାହେଉଛି। ସେଥିପାଇଁ ଏଠି ମୁଁ ନେଇଯାଉଛି ରସୁଣ, ତାପରେ କିଛି ଜିରା, ସୋରିଷ କିଛି ଅଳ୍ପ ନେବି ଆଉ କିଛି ଲଙ୍କା ମଧ୍ୟ ନେଇ ବାଟିବା ପାଇଁ ଅଳ୍ପ ଟିକେ। ତ ଏସବୁ ପକେଇକିନା ଭଲସେ ବାଟି ନେବା। ଏଠି ମୁଁ କଞ୍ଚା ଲଙ୍କା ନେଇଛି। ଆଉ ଆଜି ମସଲାଟା ଆମେ ଶିଳରେ ବାଟିବା। ଶିଳରେ ବାଟିକିନା ହିଁ ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିବା ମାଛ ତରକାରୀ, ଜେଜେମା ଷ୍ଟାଇଲରେ ମାଛ ତରକାରୀ। ଚାଲନ୍ତୁ ବାଟି ନେବା ମସଲାକୁ ପ୍ରଥମେ।
ହଳଦୀ ଲୁଣ ଗୋଳାଇକି ରଖା ହେଇଗଲା।
ମାଛ ମଧ୍ୟ ଗୋଳା ହେଇଗଲା।
ଏବେ ତାକୁ ଫ୍ରାଏ କରିବା ଆଉ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ଶିଳରେ ମସଲା ବଟା ହେଉଛି, ତାର ମଧ୍ୟ କିଛିଟା ଭିଡ଼ିଓ ଦେଖିବା। ମସଲା ବାଟି ଦେଉଛନ୍ତି। ଆଜି ମସଲା ବଟା କରିବା ଜେଜେମା ଷ୍ଟାଇଲର ମାଛ ତରକାରୀ। ଚାଲନ୍ତୁ, ନହେଲେ ଆଈମା ଷ୍ଟାଇଲର ମାଛ ତରକାରୀ, ଯାହା ବି ଆପଣ ଯେଉଁ ଷ୍ଟାଇଲରେ କରିବେ, ଯେମିତି କରନ୍ତି ସେମିତି କରିବା।
ତ ମାଛକୁ ଏପଟେ ମୁଁ ଗ୍ୟାସ୍ ଅନ୍ କରିଦେଲି, ସେପଟେ ମସଲା ମଧ୍ୟ ବଟା ଚାଲିଛି। ଆଉ ଗୋଟେ ଗ୍ୟାସ୍ ଅନ୍ କରିକିନା ମାଛକୁ ଏବେ ଭାଜି ନେବା। ତ ୟାର ଫୁଲ୍ ରେସିପି ମୁଁ ଖୁସି ଦାବତରେ ସେୟାର କରିବି। ଏବେ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ, ମାଛ ଭଜା ରେଡ଼ି ହେଇଗଲା। ତାପରେ ଭାଜି ସାରିଲି। ତାପରେ ତରକାରୀ ପାଇଁ ତା'ର ପ୍ରିପାରେସନ୍ ଏବେ ମୁଁ ଷ୍ଟାର୍ଟ କରିବି। ଚାଲନ୍ତୁ, ଯଦି ଫୁଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ଖୁସି ଦାବତ ଯାଇକିନା ଚେକ୍ କରିନେବେ। ମୁଁ ଏପର୍ଯ୍ୟନ୍ତ ଅପଲୋଡ଼ କରିନି, କରିନେବି ଆଜି ସୁଦ୍ଧା। ତ ଆପଣମାନେ ଯାଇକିନା ଚେକ୍ କରିନେବେ। ତ ତରକାରୀ ପାଇଁ ଏଠି ମୁଁ ପାଣି ମିଶାଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ମାଛ ପକେଇଦେବା, ହେଇଯିବ ତରକାରୀ।
ତରକାରୀ ବନେଇବ? ତମ ଷ୍ଟାଇଲରେ ମାଛ ଭାଜିଦେଲ? ମାଉସୀ ମାଛ ଭାଜି ଦେଇଛନ୍ତି, ତରକାରୀ କରିବେ ମାଉସୀ। ଆଉ କରିବ?
ମାଛ ଭଜା କରିବ।
କରିବ ଆଉ ମାଛ ତରକାରୀ। ବେସର ବାଟିଲ?
ହଁ, ବେସର ବାଟିଲି।
ଓହୋ, ହଉ ହଉ, ଚାଲ।
ମାଛ ଭାଜିକିନା ତରକାରୀ ବସେଇ ଦେଲେଣି। ଫୁଟିଲା ପରେ ମାଛକୁ ପକେଇଦେବା, ଆମର ରେଡ଼ି ହେଇଯିବ ମାଛ ବେସର ଜେଜେମା ଷ୍ଟାଇଲରେ ତିଆରି। ତ ଆଉ ଟିକେ ପରେ ହେଇଯିବ, ୱେଟ୍ କରନ୍ତୁ। ଏହାର ରେସିପିଟା ନିହାତି ଖୁସି ଦାବତରେ ମୁଁ ଅପଲୋଡ଼ କରିବି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ମାଛ ତରକାରୀ ବନିଯାଇଛି, ଜେଜେମା ଷ୍ଟାଇଲରେ ମାଛ ବେସର। ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ। ଏଇ ମାଛକୁ ଧୀରେ ଧୀରେ କାଢ଼ିବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ। ଆଉ ଏଠି ମୁଁ ସେ ଯେଉଁ ଭାକୁର ମାଛ ଆଉ ପୋହଳା ମାଛ ଦୁଇଟା ଯାକ ମିଶେଇକି ଫୁଟେଇଥିଲି, ମାନେ ପକେଇକି ଗୋଟେ ଜାଗାରେ କରିନେଇଛି।
ଏବେ ଆମେ ଚାଲିଲୁ ଲଞ୍ଚ କରିବାକୁ। ଲଞ୍ଚ କରିସାରିଲା ପରେ କଥା। ଲଞ୍ଚ ସରିଯାଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା ମାଛ ତରକାରୀ। ଆମେ ଖାଇସାରିଲୁ ଆଉ ଖାଇକି ଏବେ ମୁଁ ପଳେଇ ଆସିଲି, ଟିକେ ବସିବି। ଆଉ କିଛିଟା ଭିଡ଼ିଓ ଅଛି, ତାକୁ ମଧ୍ୟ ଏଡ଼ିଟିଂ କରିକିନା ଆଜି ହିଁ ଅପଲୋଡ଼ କରିବାର ଅଛି, ସେଟା କରିନେବା। ତ ଚାଲନ୍ତୁ, ୟାପରେ କ'ଣ ହେଉଛି ଦେଖିବା। ଆକ୍ଚୁଆଲି ନ୍ୟୁଜ୍ ପଳେଇ ଆସିଲାଣି, ମୋତେ ଭଏସ୍ ଦେବାର ଅଛି। ନ୍ୟୁଜ୍ ଦେଇସାରେ, ତାପରେ ନେକ୍ସଟ ଦେଖା ହେବ।
ତ ଲଞ୍ଚ ସରିଗଲା ପରେ କିଚେନ୍ ମଧ୍ୟ କାଉଣ୍ଟରଟା ପୁରା କ୍ଲିନ୍ କରାହେଇଛି, ପୁରା ଧୁଆ ହେଇଛି, ପୁରା ମାନେ କ'ଣ କହିଲେ ସର୍ଫ ଆଉ ଲିକ୍ୱିଡ଼ ପକେଇକି ମୁଁ ଭଲସେ ଧୋଇଛି। ମାଛ ହେଇଛି ମାନେ ଚାରିଆଡ଼େ ଛିଟକା ଛିଟକି ହେଇଥିବ, ସେଥିପାଇଁ ଭଲସେ ଧୁଆ ଧୁଇ କରି ପୁରା ଚକଚକ କରୁଛି କିଚେନ୍ କାଉଣ୍ଟର। ଆଉ ପୁରା କ୍ଲିନ୍ ହେଲା ପରେ କିଚେନ୍ଟା ବହୁତ ହି ଭଲ ଲାଗେ ମୋତେ। ତ ସବୁବେଳେ ମୁଁ ଏମିତି କ୍ଲିନ୍ କରେ, ଖାଲି ନନଭେଜ୍ ନାହିଁ, ସବୁଦିନ କ୍ଲିନ୍ ଥିଲେ ହିଁ ମୋତେ ଭଲ ଲାଗିବ। ତ ଚାଲନ୍ତୁ, କିଚେନ୍ କ୍ଲିନ୍ ମଧ୍ୟ ସରିଗଲା। ନେକ୍ସଟ କ'ଣ ହେଉଛି, ଏବେ ଭିଡ଼ିଓକୁ ଏଣ୍ଡ କରିବା, ଆପଣମାନେ କଣ୍ଟିନ୍ୟୁ।
କିଚେନ୍ କାଉଣ୍ଟର ପୁରା କ୍ଲିନ୍, ମାନେ ପାଣି ଫାଣି ଢାଳିକି ପୁରା ସଫା କରିକି ପୁରା କ୍ଲିନ୍ ହେଇଯାଇଛି। ଏବେ ପଳେଇ ଆସିଲି, ନ୍ୟୁଜ୍ ମଧ୍ୟ ପଢ଼ିଦେଲି। ଆଉ କିଛିଟା ଭିଡ଼ିଓ ଅଛି ଆଜିର ବ୍ଲଗ୍ଟା, ସେଟା ଏଣ୍ଡ କରିବାର ଅଛି। ତ ଆଉ କିଛିଟା ଆଡ଼୍ କରିକିନା ମୁଁ ଏଣ୍ଡ କରିବି।
ବଢ଼ିଆ ମାଛ ଲାଗିଲା ମା।
ବଢ଼ିଆ ଲାଗିଲା? ଓହୋ।
ଖାଇଦେଲି।
ବେଶୀ ଖାଇଦେଲ ଆଜି?
ହଁ, ଆଜି ବେଶୀ ଖାଇଦେଲି।
ଓହୋ, ମାଉସୀଙ୍କର କାମ ସରିଲା, ସେ ଏବେ ଚାଲିଲେ। ସରିଲା ମାଉସୀ ତମ କାମ?
କାମ ସରିଲା ମା, ମୁଁ ଚାଲୁଛି।
ଏବେ ଘରକୁ ଯିବ?
ନାଇଁ।
ଘରେ ଯାଇ କ'ଣ କରିବ?
ଘରେ ଯାଇକରି ଆଉ କ'ଣ କରିବି ମା? ଆରି ତାଙ୍କେ ତ ନାହିଁ, ଆରୁ ଯାଇକରି ଏଇଟା ବାସନ ମଜିବାଟା, ଝାଡ଼ୁ କରବାଟା ଅଛି।
ତ ମାଉସୀଙ୍କର କାମ ସରିଗଲା, ସେ ଏବେ ବାହାରିଲେ ଘରକୁ। ଆଉ ଯେହେତୁ ଯାଉଥିଲେ, କାମ ଦାମ ସରିଗଲା, କହିଲେ ମୁଁ ଯାଉଛି। ମୁଁ ତ ଯିବା ପର୍ଯ୍ୟନ୍ତ ପୁରା ଭିଡ଼ିଓ ବନେଇଥିଲି। କହିଲେ ଆହୁରି ଭିଡ଼ିଓ କରୁଛ କି? ମୁଁ କହିଲି ହଁ, ତୁମେ ଯାଅ, ପୁରା ଗଲା ପର୍ଯ୍ୟନ୍ତ ଭିଡ଼ିଓ କରିବି। ସେ କହିଲେ ମୁଁ ଏବେ ଘରକୁ ସିଧା ପଳେଇବି। ସବୁବେଳେ ଟିକେ ବସନ୍ତି ସେ, ମାନେ ଉପରେ ଅଛି ବସିବା ପାଇଁ।
ପଳେଇଲେ, କାମ ସରିଗଲା। ଏବେ ସବୁ କାମ ସରିଗଲା, ଏବେ ରହିଲା ଭିଡ଼ିଓ ଏଡ଼ିଟିଂ କରିବା। ତାପରେ ଆଜି ନା ବହୁତ ସାରା ମାନେ ପ୍ରବଳ ଖରା ହେଇଛି, ଭଲ ଲାଗୁଛି। ଆଉ ମୁଁ ମଧ୍ୟ ଆଜି ବହୁତ ସାରା ସଫାସଫି କରିକିନା ଶୁଖେଇ ନେଇଛି ବାହାରେ। ଆଉ ଗୋଲାପ ଗଛରେ ନା ବଢ଼ିଆ କଢ଼ ହେଇଛି ଦୁଇଟା।